ଜୀବନରେ ନୂଆ କିଛି ଯୋଡ଼ି ହେଇଗଲା।
ନୂଆ ନୂଆ ସପନକୁ ସାଥିଟିଏ ମିଳିଗଲା।
ନୂଆ ନୂଆ ଲାଗୁ ଲାଗୁ ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା।
ସ୍ୱାଗତ ଜଣାଇବି ଆମର ପ୍ରଥମ ଗାଲା ରାଉଣ୍ଡର ପରବର୍ତ୍ତୀ ପ୍ରତିଯୋଗୀ ୟୁବରାଜଙ୍କ ମା ଆସିବେ ମଞ୍ଚକୁ। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ ଜଣାଇବା Sangeeta madam on the floor.
ଜାଣେ ନା ମୁଁ କେତେବେଳେ, ଜାଣେ ନା ମୁଁ କେତେବେଳେ ମନ ଚୋରି ହେଇଗଲା। ତମ କଥା ଭାବୁ ଭାବୁ ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା।
ଜାଣେ ନା ମୁଁ କେତେବେଳେ, ଜାଣେ ନା ମୁଁ କେତେବେଳେ ନିଦ ମୋର ହଜିଗଲା। ତମ କଥା ଶୁଣୁ ଶୁଣୁ ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା, ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା।
ଚୋରି ଚୋରି ଚୁପି ଚୁପି ଋତୁ ବଦଳିଲା, ହୃଦୟର ବଗିଚାରେ ବସନ୍ତ ଆସିଲା।
ହେ ବସନ୍ତର ପ୍ରଜାପତି ଡେଣା ମେଲି ଦେଲା, ତା ଇଚ୍ଛାରେ ଜୀବନକୁ ସଜେଇ ସେ ଦେଲା।
ସେଇ ସାଜ ଆଖିରେ ମୋ ଲାଜ କିଛି ଦେଇଗଲା।
ଚାରି ଆଖି ମିଶୁ ମିଶୁ ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା।
ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା।
ଜିଇବାକୁ ଲାଗୁଥିଲା ନିସଙ୍ଗ ଏକେଲା, କିଏ ଆସି ସବୁ କିଛି ଭରି ଦେଇଗଲା।
ମନ ସିନା ଟାଣ ଥିଲା, ହୃଦୟ ଭାଙ୍ଗିଲା, ଜୀବନରେ ନୂଆ କିଛି ଯୋଡ଼ି ହେଇଗଲା।
ନୂଆ ନୂଆ ସପନକୁ ସାଥିଟିଏ ମିଳିଗଲା।
ନୂଆ ନୂଆ ଲାଗୁ ଲାଗୁ ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା।
ହଁ, ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା।
ହା ହା, ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା।
ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା।
ବଢିଆ ଡାନ୍ସ କଲେ ମ୍ୟାଡାମ।
Thank you, ma'am.
ଖାସ କରି ସୁନ୍ଦର ଗୀତଟି ଆପଣ ଚୁଜ୍ କରିଛନ୍ତି।
Thank you, ma'am.
Okay, over to ଜଜେସ୍। କେମିତି ଲାଗିଛି ଏଇ ପରଫର୍ମାନ୍ସ, କ'ଣ କହେ? ପୁନମ କ'ଣ ସେତିକି ବେଳୁ ଝୁମୁଛନ୍ତି, ଏଯାଏଁ ଝୁମିବା ବନ୍ଦ ହେଇନି। ଗୀତରେ ଝୁମୁଛନ୍ତି ନା ଟ୍ରେନରେ ଆସିଲେ ଷ୍ଟୁଡିଓ ପର୍ଯ୍ୟନ୍ତ, ଦିଟା ଭିତରୁ କୋଉଟା?
ନା, ଆକ୍ଚୁଆଲି ସତରେ ପ୍ରେମ ହେଇଯାଇଛି।
ଆପଣ ମତେ ନ କହିକି ରାକେଶଙ୍କ ସହିତ ସେୟାର କଲେ?
ସେ ଶୁଣନି, ତୁ ଛାଡ଼ିଦେ।
ଏତେ ବର୍ଷର ସମ୍ପର୍କ ଆମର, ଆପଣ ଭୁଲିଗଲେ?
ନା ନା, ସେ ସବୁ ବେକାର କଥା, ଇଏ ନୂଆ ଆସିଛି ନା, ଛାଡ଼ିଦିଅ। ସଙ୍ଗୀତା ମ୍ୟାଡାମ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ମ୍ୟାଡାମ?
ଭଲ ଅଛି।
ଆମର ବାକି ଯାହା ପଛେ କହିଲେ କୁହ ରାକେଶ ଆଉ କୋଏଲ ଦି, ଆମ ମ୍ୟାଡାମ ମାନେ ମା ମାନଙ୍କର ୟୁନିଟି ପ୍ରବଳ।
ୟେସ୍।
ଯିଏ ବି ପରଫର୍ମାନ୍ସ କରୁ, ସେମାନେ ସମସ୍ତଙ୍କୁ ଚିୟର ଅପ୍ କରିବେ।
ସେ ଗ୍ୟାଲେରୀ ନାଚି କୁଦି ଧୂଆଁ କରିଦଉଛନ୍ତି ପୁରା।
ମାନେ ଏଇ ଯୋଉ ଚିୟର ଅପ୍ଟା ଆକ୍ଚୁଆଲି ଦରକାର ହୁଏ, ଯେତେକୁ ଷ୍ଟେଜରେ ଜଣେ ପରଫର୍ମାନ୍ସ କରୁଥାଏ ତ ତାକୁ ଟିକେ ଚିୟର ଅପ୍ ଦରକାର ଥାଏ। ଆଣ୍ଡ ଆପଣମାନେ ଏଇଟା ବହୁତ ବଢ଼ିଆ ସେ ବୁଝିକି ଯୋଉ ସମସ୍ତେ ଯିଏ ବି ପରଫର୍ମାନ୍ସ କରିବାକୁ ଯାଉଛି, ଯୋଉ ଅନ୍ୟମାନେ ଚିୟର ଅପ୍ କରୁଛନ୍ତି, ସୋ ଆପଣମାନଙ୍କ ପାଇଁକା ନିଜେ ନିଜେ ଆଣ୍ଡ ଆମେ ବି ଗୋଟେ ତାଳି ହେଇଯାଉ।
ଅଫକୋର୍ସ, ସେଟା ଗୋଟେ ପଜିଟିଭିଟି ବଢେଇ ଦଉଛି ଆମ ମାହୋଲରେ।
ଆକ୍ଚୁଆଲି ଗୋଟେ ଫ୍ୟାମିଲି ଗୋଟେ ଆଟମୋସ୍ଫିୟର କ୍ରିଏଟ୍ ହେଇସାରିଲାଣି ଏତେ ଜଲ୍ଦି। And coming back to Sangeeta ମ୍ୟାଡାମଙ୍କର performance, madam ଆଜି ଭାଇନା ଶିଖେଇଛନ୍ତି ନା ନାଇଁ?
ଆଜ୍ଞା, ସେ ହିଁ ଶିଖେଇଛନ୍ତି।
ଆଚ୍ଛା, ଶାଶୁ ଶ୍ୱଶୁର ବାପା ମା ସବୁ ଦେଖିଲେ ଆପଣଙ୍କର ମେଗା ଅଡିସନ ରାଉଣ୍ଡ?
ଦେଖିଲେ, ବାପା ମା ଦେଖିଲେ, ଶାଶୁ ଶ୍ୱଶୁର ଦେଖିଲେ, ବହୁତ ଖୁସି ହେଲେ। ଆଉ ମୋତେ ଏନକରେଜ ବି ଆହୁରି କଲେ।
ଖୁସି ହେଲେ ତ? ଏଇଟା ହିଁ ତ ବଡ଼ କଥା ନା, ଯେତେକୁ ଶାଶୁ ଶ୍ୱଶୁର ବାପା ମା ଏମାନେ ଏନକରେଜ କରୁଛନ୍ତି ତ ଗୋଟେ ମୋଟିଭେସନ ଆସିଯାଏ କି ଆହୁରି ଭଲ ପରଫର୍ମାନ୍ସ କରିବି। ଆଚ୍ଛା, ଆପଣଙ୍କର ବେବି ଯିଏ, ସିଏ ଏନକରେଜ କରୁଛି କି ନାହିଁ? ସିଏ ଖୁସି ଅଛି କି ନାହିଁ?
ବହୁତ ଖୁସି ଅଛି।
ସେ ଯାଇ ସ୍କୁଲରେ କହୁଥିବ କି ମୋ ମାମା ଆସୁଛି ଟିଭିରେ।
ହଁ, କହୁଛି।
ସୋ ମ୍ୟାଡାମ, ଯେତେବେଳକୁ ଆପଣ ଗୋଟେ ଏତେ ବଡ଼ ଷ୍ଟେଜରେ ଗାଲା ରାଉଣ୍ଡରେ ଆସିକି ପହଞ୍ଚିଲାଣି, ବହୁତ କିଛି ଗୋଟେ ପ୍ଲାନ୍ କରିକି, ବହୁତ ପ୍ରାକ୍ଟିସ୍ କରିକି ଗୋଟେ ଗୀତ, ଯେତେକୁ ଏତେ ସୁନ୍ଦର ଗୀତଟେ ମିଳିଛି, ତ ବହୁତ ଏଫର୍ଟ ଦେବାକୁ ପଡ଼େ।
ଆଜ୍ଞା।
ତ ଲାଗୁଥିଲା କି ଆପଣଙ୍କର ମାନେ ଟିକେ ମାନେ ଅଫକୋର୍ସ ଆପଣ ଆପଣଙ୍କ ଦୁନିଆରେ ନାଚୁଥିଲେ, ଯୋଉଟାକି ବହୁତ ଭଲ କଥା, ନିଜରେ ଗୋଟେ ଅଲଗା ହିଁ ଦୁନିଆରେ ସେତକୁ ପଳେଇବା କଥା ଯେତେକୁ ପରଫର୍ମାନ୍ସ ହୁଏ। ବଟ୍ ଏଗେନ୍ ମ୍ୟାଡାମ, ଯେତେବେଳକୁ ଆପଣ ମାନେ ଗୋଟେ ଗୋଟେ ଟାଇମ୍ ଲାଗୁଥିଲା ଆପଣ ରିକଲ୍ କରୁଛନ୍ତି, ମନେ ପକଉଛନ୍ତି କି ଗୋଟେ ଗୋଟେ ଷ୍ଟେପ୍ସ ଭୁଲି ଯାଉଛନ୍ତି, ସେମିତି ଟିକେ ଫିଲ୍ ହଉଥିଲା। ତ ମ୍ୟାଡାମ, ଏସବୁ ଟିକେ ଟିକେ ଛୋଟ ଛୋଟ ଜିନିଷ, ଏଇ ଛୋଟ ଛୋଟ ଜିନିଷକୁ ଟିକେ ବାସ୍ ମୁଣ୍ଡରେ ରଖିଦେବେ ଆଣ୍ଡ ନେକ୍ସଟ ରାଉଣ୍ଡ ପାଇଁକା ଯେହେତୁ ପ୍ରିପାରେସନ୍ ଆରମ୍ଭ କରିବେ, ଏସବୁ ଜିନିଷ ମାଇଣ୍ଡରେ ରଖିକି କଲେ ନେକ୍ସଟ ରାଉଣ୍ଡଟା ବଢ଼ିଆ ପରଫର୍ମାନ୍ସ ହବ ଆପଣଙ୍କର।
ଆଜ୍ଞା, thank you ma'am.
Thank you.
Thank you. Koel di.
Sangeeta madam.
ଆଜ୍ଞା ମ୍ୟାମ୍, ନମସ୍କାର।
ନମସ୍କାର, ଭଲ ଅଛନ୍ତି?
ଆଜ୍ଞା, ଆପଣ?
ଘରେ ସମସ୍ତେ ଭଲ ଅଛନ୍ତି? ଆପଣଙ୍କର ଛୁଆର କେତେ ଏଜ୍?
ସମସ୍ତେ ଭଲ ଅଛନ୍ତି। 5 ଇୟର୍ସ।
ଯେତେବେଳେ ଆମେ ଆଗକୁ ଯାଉଛେ ନା, କମ୍ପିଟିସନର ଲେଭେଲ ଟିକେ ବଢ଼ି ବଢ଼ିକି ଯାଉଛି। ତ ଆପଣ କେଉଁ ଗୀତ ସିଲେକ୍ଟ କରିବେ, କେମିତି କେଉଁ ଡାନ୍ସ ଫର୍ମଟା ସିଲେକ୍ଟ କରିବେ, ଏଇଟା ମୁଣ୍ଡରେ ରଖିବେ।
ଆଜ୍ଞା।
ଏଇ ଗାଲା ରାଉଣ୍ଡରେ ଆସିକି ଆପଣଙ୍କୁ ସେଇ ଲେଭେଲର ଡାନ୍ସ ଦେଖେଇବାକୁ ପଡ଼ିବ, ଠିକ୍ ଅଛି? ଗୀତ ଆପଣ ଗୋଟେ ଚୁଜ୍ କଲେ, ସେଇ ଲେଭେଲର କୋରିଓଗ୍ରାଫି ଆମକୁ ଦେଖେଇବାକୁ ପଡ଼ିବ ଯେ ଆପଣ ଡାନ୍ସର ମାନେ ଧୀରେ ଧୀରେ ଆପଣ ଡାନ୍ସ ପ୍ରୋଗ୍ରେସ୍ ହେଉଛି, ସେଇଟା ପ୍ରୁଭ୍ କରିବାକୁ ପଡ଼ିବ। ଆଜି ସବୁ ଭଲ ହେଇଛି, ଓଭରଅଲ୍ ବହୁତ ଭଲ ହେଇଛି, କିନ୍ତୁ ଆପଣ ଯଦି ଆଗକୁ ଯାଉଛନ୍ତି ନା, ଏଇ ଜିନିଷଟା ଟିକେ ମୁଣ୍ଡରେ ରଖିବେ। କୋରିଓଗ୍ରାଫି ଆହୁରି ଭଲ ହେବ, ଆହୁରି ଟିକେ ଏନର୍ଜି ଦରକାର ହେବ, ଆଉ ଟିକେ ଏକ୍ସପ୍ରେସନ୍ ଦରକାର ହେବ, କମ୍ପିଟ୍ କରିବାକୁ ପଡ଼ିବ ସମସ୍ତଙ୍କ ସାଙ୍ଗରେ।
ଆଜ୍ଞା।
ଓଭରଅଲ୍ ଭଲ ହେଇଛି, ବଟ୍ ଏଗୁଡ଼ା ମୁଣ୍ଡରେ ରଖିବେ, ଠିକ୍ ଅଛି?
Thank you.
All the best.
Rakesh.
ଯେମିତି କୋଏଲ କହିଲେ, ମୁଁ ପୁରା ଏଗ୍ରି କରୁଛି ତାଙ୍କ କଥାରେ। ଖାଲି ମୁଣ୍ଡରେ ରଖିବେନି, ମୁଣ୍ଡରେ ନେଇକି ୟୁଟିଲାଇଜ୍ କରିବେ, କୋରିଓଗ୍ରାଫି କରିବେ, ଆହୁରି ବହୁତ ଭଲ ଭଲ ୱେରେ ତାକୁ କରିବେ। ତ ଆଜି ଓକେ ଓକେ ଥିଲା, ନା ବେଶୀ ଭଲ ଥିଲା ନା ବେଶୀ ଖରାପ ଥିଲା। ଆପଣ ଚେଷ୍ଟା କଲେ ଭଲ କରିବା ପାଇଁ। ମୋତେ ଲାଗୁଛି ଆଉ ଟିକେ ଯଦି ଆପଣ ଧ୍ୟାନ ଦେବେ କୋରିଓଗ୍ରାଫି ପାଇଁ, ଯେହେତୁ ଏବେ ଆମର ମାଷ୍ଟର ବି ଆସିଗଲେଣି ଆପଣଙ୍କୁ ଗ୍ରୁମ୍ କରିବା ପାଇଁ, ତ ମୋତେ ଲାଗୁଛି ଏବେ ତାଙ୍କ ଦାୟିତ୍ୱ ରହିବ। ସିଏ ଟିକେ ଆପଣମାନଙ୍କୁ ଗ୍ରୁମ୍ କଲେ ହୁଏତ ଯେଉଁ ଯେଉଁ ଜିନିଷର ଟିକେ ଲାକୁନା ଥିଲା, କମି ଥିଲା, ଯେଉଁ କୋରିଓଗ୍ରାଫି କଥା ମୁଁ କହୁଛି ସବୁବେଳେ, ସେଇ ଜିନିଷଟା ଏବେ ଷ୍ଟାଣ୍ଡାର୍ଡ଼ଟା ସେଟ୍ ହେଇପାରିବ। ତ ଆଜି ପାଇଁ ଆପଣ ଭଲ କରିଛନ୍ତି।
Thank you sir.
Thank you.
ତା ଇଚ୍ଛାରେ ଜୀବନକୁ
Thank you judges, thank you so much. Master ji, କେମିତି ଲାଗିଛି ପରଫର୍ମାନ୍ସ?
ଆପଣ ଅଡ଼ିସନରୁ mega audition, mega audition, gala round, ଆପଣ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ଏକ୍ସାଇଟେଡ଼ ଲାଗୁଛି ବି।
ବା ସେଇଟା ଭାବିକି ଆପଣ ଆଗକୁ କେମିତି ଯେମିତି କଷ୍ଟ କରିକି ଅଡ଼ିସନରୁ ମେଗା ଅଡ଼ିସନ, ମେଗା ଅଡ଼ିସନରୁ ଗାଲା ରାଉଣ୍ଡ ଆସନ୍ତି, ଆଗକୁ କେମିତି ଯିବେ, ତ ସେଇ ହିସାବରେ ଆପଣ ପ୍ରିପେୟାର ହେଇକି ଆସିବେ।
ଆଜ୍ଞା ସାର୍।
ଠିକ୍ ଅଛି, ବହୁତ ଭଲ ଥିଲା, ଓଭରଅଲ୍ ବହୁତ ଭଲ ଥିଲା। ନେକ୍ସଟ ଟାଇମ୍ ଭଲସେ, okay?
Thank you sir.
Thank you.
Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।